ପଙ୍କ ଉଦ୍ଧାର ସମୟରେ ବାହାରିଲା ପୁରାତନ ଐତିହାସିକ ଭଗ୍ନାବଶେଷ। ନୂଆପଡ଼ାଜିଲ୍ଲା କୋମନା ଗ୍ରାମରେ ଦେଉଳିବନ୍ଧ ପୋଖରୀରୁ ପଙ୍କ ଉଦ୍ଧାର ବେଳକୁ ପୁରୁଣା ଐତିହ୍ୟ ମନ୍ଦିର ଭଗ୍ନାବଶେଷ ବାହାରିଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ରାଜ ଶାସନ କାଳରେ ଏହି ମନ୍ଦିର ନିର୍ମିତ, ତାପରେ ପରେ ପୋତି ହୋଇଥିବା ଅନୁମାନ କରୁଛନ୍ତି। ମନ୍ଦିର ବାହାରିଥିବା ଦେଖି ଲୋକେ ପୂଜା ପାଠ ଆରମ୍ଭ କରିଦେଇଛନ୍ତି। ଲୋକେ ମନ୍ଦିର ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ଭଗ୍ନାବଶେଷ ମାଠିଆ, ତ୍ରିଶୂଳ ବାହାରିଥିବା ଜଣାପଡ଼ିଛି। ଏ ବିଷୟରେ ଗ୍ରାମବାସୀ ପ୍ରଶାସନକୁ ଜଣାଇଛନ୍ତି। ଏହି ପୁରାତନ ମନ୍ଦିର ଭଗ୍ନାବଶେଷ କେଉଁ କାଳର ପ୍ରତ୍ନତତ୍ତ୍ୱବିତ୍ମାନେ ଗବେଷଣା କଳାରେ ଜଣାପଡ଼ିବ। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏ ଦେଖ, ଏଟା ଫାଲି ହେଇଛି, ଫାଲି ହେଇଛି କାଲି ସେ।
ଦୁଇ ତିନି ତିନି କି ଚାରି ଥିବା ଏଟା ତ୍ରିଶୂଳ ତଲେ ଥିଲା ଏଟା।
ତଲେ ପଥର ଏଇଟା ତିନି ରଦା ଯୋଡ଼ା ହେଇଛି।
ଏଟା ଦବା, ଏ ଜାଗା ଦବା।
ଯେନ୍ ଲେବଲରେ କାମ ନି କରୁଛି, ଏ ପାଖେ ଗଲା ପୁରା ଭାସଲା, ଆର୍ ଏ ପାଖେ ପୁରା 8 ଫୁଟ ପୁରା ଗାଡ଼ି।
ତଲେ ପଖାନ ଏଟା।
ହଏ, ଏଟା ପଖାନ ଦେଇକିରି ଉଠା। ଏ ଖଣ୍ଡା କେନ ପଡ଼ିଛି ଦେଖ ଦିନେ ତୋରେ।
ଏ ପାଖେ ହେଇଛି।
ଇଆଡ଼କେ ଏ ପକଲିଂ ବାଲା କି ଦେଇଥିବା।
ବୋଲେ ସେ ଘିଚଲା ବେଲେ।
କରବି କରବି, ହଁ, ଜାନି ଜାନି ଜାନି। ହଁ, ଫୋନ୍ କରିବି।